Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି ଆଟ୍ the high school ଏଇ ଚାପ୍ଟର ପାର୍ଟ 3 ଆଲୋଚନା କରିବା। ଆମେ ପୂର୍ବ ଦୁଇଟି କ୍ଲାସ୍ରେ ପାର୍ଟ 1, ପାର୍ଟ 2 ଆଲୋଚନା କରିଥିଲେ ଏବଂ ପାର୍ଟ 3ରେ ଆମେ ଦୁଇଟି ପାରାଗ୍ରାଫ ଅଛି, ପାରାଗ୍ରାଫ 3 ଏବଂ ପାରାଗ୍ରାଫ 4। ଆମେ ପ୍ରତ୍ୟେକ ପାରାଗ୍ରାଫ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ନୋଟ୍ସ ଆଣ୍ଡ ଗ୍ଲୋସରୀ ବକ୍ସରେ ଆଡ଼୍ କରିଦେଇଛୁ, ଦେଖିନେବା। ତେଣୁ that you can easily collect. ଏ ଥିଲା ପାରାଗ୍ରାଫ 3 ଏବଂ ପାରାଗ୍ରାଫ 4ର ନୋଟ୍ସ ଆଣ୍ଡ ଗ୍ଲୋସରୀ ବକ୍ସ ଦେଖିନେବା। ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ଯାହା ଆମେ ଅତି ସହଜରେ କଲେକ୍ସନ୍ କରିପାରିବା। ତାହେଲେ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପ୍ରତ୍ୟେକ ସେଣ୍ଟେନ୍ସରେ ଥିବା ଡିଫିକଲ୍ଟ ୱାର୍ଡ଼ ସହିତ ସେଣ୍ଟେନ୍ସ ଥିବା ଗ୍ରାମାଟିକାଲ କନସେପ୍ଟ ଗୁଡ଼ିକୁ ମଧ୍ୟ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତାହେଲେ ବିଳମ୍ବ କରିବାନି, ବିଷୟଟିକୁ ଆରମ୍ଭ କରିବା। The reason for my dislike was my keen desire to serve as nurse to my father. The reason for my dislike, ପିଲାମାନେ, ସବଜେକ୍ଟ ପାର୍ଟରେ ଅଛି। ତାହେଲେ ମୋର ନାପସନ୍ଦର କାରଣ ୱାଜ୍ ଥିଲା, ପାଷ୍ଟ ସିମ୍ପଲ୍ ଅଛି, ତେଣୁ ପାଷ୍ଟର ବି ଭର୍ବ ବ୍ୟବହାର କରାଯାଇଛି। ମାଇ କିନ୍ ଡିଜାୟାର, ମୋର ପ୍ରବଳ ଆଗ୍ରହ, କ'ଣ ପାଇଁ ନା ଟୁ ସର୍ଭ ଆଜ୍ ନର୍ସ। ତାହେଲେ ଟୁ ସର୍ଭ ସେବା କରିବାକୁ, ଆଜ୍ ନର୍ସ ପରିଚାରକ ଭାବରେ, ସେବକ ଭାବରେ। ତାହେଲେ ସେବକ ଭାବରେ ବା ପରିଚାରକ ଭାବରେ ସେବା କରିବାକୁ ମୋର ପ୍ରବଳ ଆଗ୍ରହ ଥିଲା। ଟୁ my father, ମୋ ବାପାଙ୍କର। ଯଦି ଆମେ ସମ୍ପୂର୍ଣ୍ଣ ଅର୍ଥ କରିବା, ତାହେଲେ ମୋ ନାପସନ୍ଦର କାରଣ ଥିଲା ମୋର ପ୍ରବଳ ଆଗ୍ରହ, my keen desire to serve as nurse, ପରିଚାରକ ଭାବରେ ସେବା କରିବାକୁ, କାହାର ନା my father, to my father, ମୋ ବାପାଙ୍କର। As soon as the school closed, school ବନ୍ଦ ହେବା କ୍ଷଣି। ପିଲାମାନେ, ପାଷ୍ଟ ସିମ୍ପଲ୍ ଅଛି, ତାହେଲେ କ୍ଲୋଜ୍ର ପାଷ୍ଟ ଫର୍ମ ଅଛି closed. I would hurry home, ମୁଁ ତରବରିଆ ଭାବରେ ଘରକୁ ଚାଲି ଯାଉଥିଲି। ୱିଲ୍ର ପାଷ୍ଟ ଅଛି ଉଡ୍, ତେଣୁ ପାଷ୍ଟ ଟେନ୍ସରେ ଅଛି। ଆଣ୍ଡ ବିଗିନ୍ ସର୍ଭିଂ ହିମ୍, ଏବଂ ମୁଁ ତାଙ୍କର ସେବା ଆରମ୍ଭ କରିଦେଉଥିଲି। କାହାର ନା ମୋ ବାପାଙ୍କର। Compulsory exercise came directly in the way of this service. Compulsory exercise, ବାଧ୍ୟତାମୂଳକ ବ୍ୟାୟାମ, କେମ୍ ପ୍ରତିବନ୍ଧକ ସାଜିଥିଲା, ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ, in the way of this service, ତାହେଲେ ଏଇ ସେବା କ୍ଷେତ୍ରରେ ପ୍ରତିବନ୍ଧକ ସାଜିଥିଲା। କ'ଣ ପ୍ରତିବନ୍ଧକ ସାଜିଥିଲା ନା କମ୍ପଲସରି ବ୍ୟାୟାମ ବା ବାଧ୍ୟତାମୂଳକ ବ୍ୟାୟାମ ସିଧାସଳଖ ଭାବରେ ପ୍ରତିବନ୍ଧକ ସାଜିଥିଲା। I requested Mr. Jimmy to exempt me from the gymnastics. ତାହେଲେ I requested, ମୁଁ ଅନୁରୋଧ କଲି, କାହାକୁ କଲି ନା ମିଷ୍ଟର ଜିମି, ଶ୍ରୀଯୁକ୍ତ ଜିମିଙ୍କୁ କଲି, ଟୁ ଏକ୍ଜେମ୍ପ୍ଟ, ମୋତେ ମୁକ୍ତ କରିବାକୁ, ମୋତେ ଛାଡ଼ କରିବାକୁ, ଫ୍ରମ୍ ଗ୍ୟାମାଷ୍ଟିକ୍, ଖେଳ କସରତରୁ ବା ଖେଳ କସରତ ଦାୟିତ୍ୱରୁ ମୋତେ ମୁକ୍ତ କରିବା ପାଇଁ ମୁଁ ମିଷ୍ଟର ଜିମିକୁ ରିକ୍ୱେଷ୍ଟେଡ଼ କଲି ବା ଅନୁରୋଧ କଲି। ସୋ that, ଯାହାଦ୍ୱାରା, I might be free to serve my father. ତାହେଲେ ଫ୍ରି ମାନେ କ'ଣ ନା ବି ଏବୁଲ୍, ସାମର୍ଥ୍ୟ ହେବା, ସକ୍ଷମ ହେବା। ତାହେଲେ I might be able, I might be free, ମୁଁ ସକ୍ଷମ ହେବି, ଟୁ ସର୍ଭ ସେବା କରିବାକୁ, ମାଇ ଫାଦର, ମୋ ବାପାଙ୍କର ସେବା କରିବା ପାଇଁ ମୁଁ ସକ୍ଷମ ହେବି, ଯଦି ମୋତେ ଏଇ ଖେଳ କସରତରୁ ଛାଡ଼ ଦିଆଯାଏ ବା ମୁକ୍ତ କରିଦିଆଯାଏ। But he would not listen to me, କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ। ପିଲାମାନେ, ପାଷ୍ଟରେ ଅଛି, ୱିଲ୍ର ପାଷ୍ଟ ହେଉଛି would. Now it happened that one Saturday, ଏବେ ଗୋଟେ ଶନିବାର ଏପରି ଘଟିଲା, when we had school in the morning, ଯେତେବେଳେ ମୋର ସକାଳେ ସ୍କୁଲ ଥିଲା ବା ଆମ୍ଭମାନଙ୍କର ସକାଳେ ସ୍କୁଲ ଥିଲା। I had to come from home to school for gymnastic at 4 o'clock in the afternoon. I had to come, ମୋତେ ଆସିବାକୁ ପଡ଼ିଥିଲା, ଫ୍ରମ୍ ହୋମ୍, ଘରୁ, କୁଆଡ଼େ ନା ଟୁ ସ୍କୁଲ। କ'ଣ ପାଇଁ ନା ଫର୍ ଜିମ୍ନାଷ୍ଟିକ୍, ତାହେଲେ ଖେଳ କସରତ ପାଇଁ, at 4 o'clock in the afternoon. ତାହେଲେ ଅପରାହ୍ନ 4ଟା ସମୟରେ ଘରୁ ସ୍କୁଲକୁ ଖେଳ କସରତ ପାଇଁ ମୋତେ ଆସିବାକୁ ପଡ଼ିଥିଲା। I had no watch, ମୋର ଘଣ୍ଟା ନଥିଲା, and the cloud deceived me, ତାହେଲେ ମେଘ ମୋତେ ପ୍ରତାରିତ କଲା, ଡିସିଭ୍ଡ, ପ୍ରତାରିତ କଲା। Before I reached the school, ମୁଁ ସ୍କୁଲରେ ପହଞ୍ଚିବା ପୂର୍ବରୁ, the boys had all left, ତାହେଲେ ସମସ୍ତ ପିଲା ଚାଲି ଯାଇଥିଲେ। ପିଲାମାନେ, ଏଠାରେ ଗୋଟେ ନୋଟଟା ମୁଁ ତୁମକୁ କହିବି। ଯେତେବେଳେ ପାଷ୍ଟର ବା ଅତୀତର ଏକ ସମୟରେ ଦୁଇଟି ଘଟଣା ଗୋଟିଏ ପରେ ଗୋଟିଏ ଘଟୁଥାଏ, ତାହେଲେ ଆମେ ପ୍ରଥମ ଆକ୍ସନ୍ ପାଇଁ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା, ସେକେଣ୍ଡ ଆକ୍ସନ୍ ପାଇଁ ଆମେ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବା। ତାହେଲେ ଦେଖିନେବା, ପ୍ରଥମ ସେଣ୍ଟେନ୍ସ ଦେଖିଦେବା। Before I reach the school, ପ୍ରଥମ ସେଣ୍ଟେନ୍ସ ପାଷ୍ଟ ସିମ୍ପଲ୍ ଅଛି। ଦ୍ୱିତୀୟ sentence, the boys had all left, ସବୁ ପିଲା ଚାଲି ଯାଇଥିଲେ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେବା। Before I reached the station, the train had left. ତାହେଲେ ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ଦେଇଥିଲା। ତାହେଲେ ପ୍ରଥମେ ଘଟିଥିଲା କେଉଁଟା ନା ପ୍ରଥମେ ଟ୍ରେନ୍ ଛାଡ଼ି ଦେଇଥିଲା, the train had left. ତାପରେ ମୁଁ ଷ୍ଟେସନରେ ପହଞ୍ଚିଲି। ତେଣୁ for the first action we use the past perfect tense and the second action we use the past simple if those action happens one after another in the past. ତାହେଲେ ଏଠାରେ ସେଇ କଣ୍ଡିସନରେ ବାକ୍ୟ ଗଠନ କରାଯାଇଛି। ତେଣୁ ମୁଁ ସ୍କୁଲରେ ପହଞ୍ଚିବା ପୂର୍ବରୁ, before I reach the school, the boys had all left, ସବୁ ପିଲାମାନେ ଚାଲି ଯାଇଥିଲେ। The next day, Mr. Jimmy examining the roll, ତା ପରଦିନ ଶ୍ରୀଯୁକ୍ତ ଜିମି ଉପସ୍ଥାନ ଖାତା ନିରୀକ୍ଷଣ କଲେ। ଫାଉଣ୍ଡ ମି ମାର୍କଡ ଆବସେଣ୍ଟ, ତାହେଲେ ମୁଁ ଅନୁପସ୍ଥିତ ଥିବାର ଦର୍ଶାଯାଇଥିଲା। Being asked for the reason of absence, ତାହେଲେ ମୋ ଅନୁପସ୍ଥିତ କାରଣ ପଚାରିବାରୁ, I told him what had happened, ମୁଁ ତାଙ୍କୁ କହିଲି, I told him, ମୁଁ ତାଙ୍କୁ କହିଲି, what had happened, ଯାହା ଘଟିଥିଲା। ପିଲାମାନେ, I told him past simple ଅଛି, what had happened past ପରଫେକ୍ଟରେ ଅଛି। ତେଣୁ ଯାହା ଘଟିଥିଲା ମୁଁ ତାଙ୍କୁ କହିଲି। He refused to believe me. He refused, ତାହେଲେ ସେ ନାରାଜ ହେଲେ। କ'ଣ ପାଇଁ ନା ଟୁ ବିଲିଭ୍ ମି, ମୋତେ ବିଶ୍ୱାସ କରିବାକୁ, ଆଣ୍ଡ ଅର୍ଡ଼ର ମି, ଏବଂ ଆଦେଶ ଦେଲେ, ଟୁ ପେ, ଦେବାକୁ, a fine of 1 or 2 annas. ଆନନ୍ସ କହିଲେ ବ୍ରିଟିଶ ସମୟରେ ପ୍ରଚଳିତ ମୁଦ୍ରା, ଯାହାକୁ ଆମେ ଅଣା କହୁ। ତେଣୁ ଗୋଟିଏ କିମ୍ବା 2 ଅଣା ଜରିମାନା ମୋତେ ଦେବାକୁ ସେ ଆଦେଶ ଦେଲେ। ତେଣୁ ଏ ଥିଲା paragraph 3. Then we'll discuss about paragraph 4. I was convicted of lying. ମୁଁ ମିଛ କହୁଥିବା ବା ମିଛ କହୁଛି ବୋଲି ଦୋଷୀ ସାବ୍ୟସ୍ତ ହେଲି। ପିଲାମାନେ, ପାଷ୍ଟ ସିମ୍ପଲର ପ୍ୟାସିଭ୍ ଫର୍ମ ଅଛି, ଯାହାର ଫର୍ମୁଲା ହେଲା subject plus was are plus PP ବା past participle of the main verb. I was convicted, ମୁଁ ଦୋଷୀ ସାବ୍ୟସ୍ତ ହେଲି, ଅଫ୍ ଲାଇଂ, ମିଛ କହୁଛି ବୋଲି ମୁଁ ଦୋଷୀ ସାବ୍ୟସ୍ତ ହେଲି। That deeply pained me, ତାହା ମୋତେ ଗଭୀର ଭାବରେ ଯନ୍ତ୍ରଣା ଦେଲା, କଷ୍ଟ ଦେଲା। How was I to prove my innocent? ପିଲାମାନେ, ଇନୋସେନ୍ସ ମାନେ ନିରୀହତା। ତାହେଲେ ମୁଁ କିପରି ମୋର ନିରୀହତା ପ୍ରମାଣିତ କରିଥାନ୍ତି? How was I to prove my innocence? ତାହେଲେ ମୁଁ କିପରି ମୋର ନିରୀହତା ପ୍ରମାଣ କରିଥାନ୍ତି? There was a no way, କୌଣସି ଉପାୟ ନଥିଲା। I cried, ମୁଁ କାନ୍ଦିଲି। କେମିତି ନା ଇନ୍ ଡିପ୍ ଆଙ୍ଗୁଇସ୍, ଗଭୀର ମାନସିକ ଯନ୍ତ୍ରଣାରେ। ଆଙ୍ଗୁଇସ୍ ମାନେ ମାନସିକ ଯନ୍ତ୍ରଣା, ଡିପ୍ ମାନେ ପ୍ରବଳ, ଗଭୀର ଗଭୀର ମାନସିକ ଯନ୍ତ୍ରଣାରେ ମୁଁ କାନ୍ଦିଲି। I cried in deep anguish. I saw that, ମୁଁ ଦେଖିଲି ଯେ, a man of truth must also be a man of care. ଜଣେ ସତ୍ୟର ମଣିଷ, ଜଣେ ସତ୍ୟବାଦୀ ମଣିଷ, must also be a man of care, ମଧ୍ୟ ଯତ୍ନଶୀଳ ମଣିଷ ହେବା ଦରକାର। ତାହେଲେ ଜଣେ ସତ୍ୟବାଦୀ ମଣିଷ ମଧ୍ୟ ଯତ୍ନବାନ ମଣିଷ ହେବା ଦରକାର। This was the first time, ତାହା ଥିଲା ବା ଏହା ଥିଲା ପ୍ରଥମ ଥର, and last instance of my carelessness in school. ତାହେଲେ ମୋର ଅସାବଧାନତାର ଶେଷ ଦୃଷ୍ଟାନ୍ତ କେଉଁଠି ନା ଇନ୍ ସ୍କୁଲ, ବିଦ୍ୟାଳୟରେ ଅସାବଧାନତାର ଶେଷ ଦୃଷ୍ଟାନ୍ତ ଥିଲା। I had a faint recollection that, ପିଲାମାନେ, ଫେଣ୍ଟ ରିକଲେକ୍ସନ୍ ଅସ୍ପଷ୍ଟ ମନେ ପଡ଼ିବା। ତାହେଲେ I had a faint recollection that, ତାହେଲେ ମୋର ଅସ୍ପଷ୍ଟ ଭାବରେ ମନେ ପଡ଼ୁଥିଲା ଯେ, I finally ସକ୍ସିଡେଡ଼, ମୁଁ ପରିଶେଷରେ ସଫଳ ହେଲି, in getting the fine remitted, ତାହେଲେ ଜରିମାନା ଛାଡ଼ ପାଇବାରେ ମୁଁ ଶେଷରେ ସଫଳ ହେଲି। The exemption from exercise was of course obtained. ତାହେଲେ ଖେଳ କସରତ ବା ବ୍ୟାୟାମ କ୍ଲାସରୁ ମୋତେ ଛାଡ଼ ଦିଆଯାଇଥିଲା ବା ମୁକ୍ତ କରିଦିଆଯାଇଥିଲା। ଆଜ୍ ମାଇ ଫାଦର ରୋଟ୍, କାରଣ ମୋ ବାପା ଲେଖିଥିଲେ, ହିମସେଲ୍ଫ, ନିଜେ, ଟୁ the headmaster, ତାହେଲେ ପ୍ରଧାନ ଶିକ୍ଷକଙ୍କ ପାଖକୁ ମୋର ବାପା ଏକ ଚିଠି ଲେଖିଥିଲେ, ସେଇଙ୍ଗ ଦ୍ୟାଟ୍, କହିଥିଲେ ଯେ, he wanted me at home after school. ତାହେଲେ ସ୍କୁଲ ପରେ ମୁଁ ତାଙ୍କୁ ବା ମୋତେ ସେ ଘରେ ଚାହୁଁଥିଲେ ବୋଲି ପ୍ରଧାନ ଶିକ୍ଷକ ପାଖକୁ ଗୋଟେ ଚିଠି ଲେଖିଥିଲେ। ସେଥିପାଇଁ the exemption from exercise was of course obtained. ତାହେଲେ ଖେଳ କସରତ, ଅବଶ୍ୟ ଖେଳ କସରତ କ୍ଲାସ୍ରୁ ମୋତେ ଛାଡ଼ ମିଳିଥିଲା ବା ମୁକ୍ତ କରିଦିଆଯାଇଥିଲା। ପିଲାମାନେ, ଏ ଥିଲା ପାରାଗ୍ରାଫ 4। ଆମେ ନେକ୍ସଟ କ୍ଲାସ୍ରେ ଏ ବିଷୟର ଅନ୍ୟ ପାରାଗ୍ରାଫରୁ ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା କିମ୍ବା ବିଷୟଗତ କୌଣସି ଡାଉଟ୍ ତୁମ ମନରେ ଆସୁଛି, ନିହାତି ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତ୍ୟେକ କ୍ଲାସ୍ର ଭିଡ଼ିଓ ଗୁଡ଼ିକୁ ତୁମେମାନେ ପ୍ରଥମେ ପାଇପାରିବ।